ଆକ୍ଚୁଆଲି ରମେଶ ଚନ୍ଦ୍ର ମାଝୀ ବିଗତ 2023 ମସିହାରେ ଏମିତି ଗୋଲ୍ଡ ବିଜନେସ୍ କରିକି ମୋଠୁ କିଛି ପେମେଣ୍ଟ ନେଇଥିଲେ। ଟ୍ରାଞ୍ଜାକ୍ସନ୍ କରିକି ମୋତେ କିଛି return. Gold business, gold auction, ଯେଉଁ ବ୍ୟାଙ୍କରେ ଯେଉଁ ଅକ୍ସନ୍ ହେଉଛି, ସେ ଅକ୍ସନ୍ ଗୁଡ଼ା ସିଏ ଉଠେଇକି ସେଇଟା ମେଲ୍ଟିଂ କରିକି ସେ ସେଲ୍ କରନ୍ତି। ସେ ମୋତେ ସେ ପ୍ରପୋଜାଲ୍ ଦେଇଥିଲେ, କହିଲେ ମୋର RBI guide ମୋତେ ଆପ୍ରୁଭ୍ କରିଛି ଆଉ RBI guidelines ମୁଁ ଆପ୍ରୁଭ୍ ଅଛି ଭାଇ। ମୋତେ ସବୁ ଡକ୍ୟୁମେଣ୍ଟସ୍ ଦେଇଥିଲେ ମୋ ପାଖରେ ସବୁ, ମୁଁ ସବୁ ପ୍ରୋଭିଟ୍ ପ୍ରଡ୍ୟୁସ୍ କରିଛି, ମୁଁ ଆପ୍ରୁଭ୍ କଲା। ଆଉ ମୁଁ ସେଇଥିପାଇଁ ଟ୍ରାଞ୍ଜାକ୍ସନ୍ କଲି। ଆଉ 5 ଟୁ 6 ମନ୍ଥ ଆଗ ଟ୍ରାଞ୍ଜାକ୍ସନ୍ କଲି, କ୍ୟାସ୍ରେ କରିଛି, ଚେକ୍ରେ ବି କରିଛି, ଟ୍ରାଞ୍ଜାକ୍ସନ୍ କରିଛି। ଯେତେବେଳେ ମୋତେ ସବୁ ଠିକ୍ଠାକ୍ ଲାଗିଲା, ତାପରେ ମୁଁ କମ୍ପାନୀ ଗୋଟେ ଓପନ୍ କଲି, ଗୋଲ୍ଡ ଗୋଟେ କମ୍ପାନୀ କଲି। ଓପନ୍ କଲା ପରେ ସେ କହିଲେ, ମୁଁ କହିଲି ଆଉ ଟ୍ରାଞ୍ଜାକ୍ସନ୍ ଏଥିରେ କ୍ଲିନ୍ କରିବା। ଯେବେ କମ୍ପାନୀ କଲି କ୍ଲିନ୍ କରିବା, ସେ ତାପରଠୁ ଆଉ ଗାୟବ ହେଇଗଲେ। 2023 6 ମନ୍ଥ ପରେ 2023 ମସିହାରୁ ସେ ଗାୟବ ହେଇଯାଇଛନ୍ତି। ମୋର କମ୍ପାନୀ ଥିଲା ଷ୍ଟେୟାରୱେ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍। ତାଙ୍କର ସେ ନିଜ ନାଁରେ କରନ୍ତି, ରମେଶ ଚନ୍ଦ୍ର ମାଝୀ ତା ନିଜ ନାଁରେ କରନ୍ତି। ଅଫିସ୍ ନାହିଁ, ତାଙ୍କ ଘରେ ସେ ଅକ୍ସନ୍ ତ ବ୍ୟାଙ୍କର ଅକ୍ସନ୍ ଗୁଡ଼ା ଉଠାନ୍ତି ତ ସେ ଡାଇରେକ୍ଟ ସେ। ମୋତେ ଯିଏ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲା, ମୁଁ ତା ଭରସାରେ ଆକ୍ଚୁଆଲି କରିଥିଲି। ମୁଁ ତାକୁ ଡାଇରେକ୍ଟ ଚିହ୍ନି ନଥିଲି। ମୁଁ ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ତା ଉପରେ ମୋର ବହୁତ ଟ୍ରଷ୍ଟ ଥିଲା। ସିଏ ବି ଜାଣିପାରିନି ଆକ୍ଚୁଆଲି, ସିଏ ବି ରହିଯାଇଛି। ମୁଁ ଇନଭେଷ୍ଟ ପ୍ରାୟ କ୍ୟାସ୍ ଆଣ୍ଡ ଚେକ୍ରେ 7 କରୋଡ଼ ସମଥିଙ୍ଗ କରିଛି। ମୁଁ ରିଟର୍ନ ଆସିଛି, ସେ ରିଟର୍ନ ଦେଇଦେଇଛି ବି, ଆକାଉଣ୍ଟ ରିଟର୍ନ ଆସିଛି 1.6 ପାଖାପାଖି ରିଟର୍ନ ଆସିଛି। ଆଜ ଅନ୍ ଡେଟ୍ରେ 5.6 ଥିଲା। ସିଏ ମୋତେ ଗୋଟେ ଏଗ୍ରିମେଣ୍ଟ କଲା, କହିଲା ଭାଇ, ଯେଉଁ 5.6 ଅଛି, ମୁଁ ଏଇଟା ଆପଣଙ୍କୁ 6.72ରେ ଫେରେଇ ଦେବି ସିଆର୍ କରିକି। ବଟ୍ ଇନ୍ ସିଚୁଏସନ୍ରେ ତାପରଠୁ ମୁଁ କହିଲି ମୋର ଦରକାର ନାହିଁ, ମୋତେ ଯାହା ପ୍ରିନ୍ସିପାଲ୍ ଆମାଉଣ୍ଟ ସେଇ ଆମାଉଣ୍ଟ 5.6 ଦେବରେ ଦେବ। କହିଲା ଭାଇ, ମୁଁ ଏତେ ଦେଇପାରିବିନି, ମୁଁ 4 ସିଆର୍ ଦେବି। ମୁଁ କହିଲି ତଥାପି ରାଜି ହେଲି, ମୁଁ କହିଲି ହଁ, 4 ସିଆର୍ ଦେଇଦିଅ। ତାପରଠୁ 2 ଇୟର୍ସ ହେଲା ବହୁତ ଅର୍ଡ଼ର କରିଛି। ଆଉ ଗୋଟିଏ ଜିନିଷରେ ସେ ମୋତେ ହାରାସମେଣ୍ଟ କରୁଛି ତା କାଷ୍ଟକୁ ନେଇକି। ମୋର ସିଡ୍ୟୁଲ୍ ଟ୍ରାଇବ୍, ମୋ ହାଇକୋର୍ଟ ବା ମୁଁ ହାଇକୋର୍ଟ ଅଛି, ହାଇକୋର୍ଟର ଆଡ଼ଭୋକେଟ୍ ଅଛି, ସେଇ ଜିନିଷ ନେଇକି ମୋତେ ବହୁତ ହାରାସମେଣ୍ଟ। ମୁଁ ନା, ପ୍ରଫିଟ୍ ଡବଲ୍ ଆଶାରେ ମୋତେ ସେ କହିନି। ମୋର ଟ୍ରାଞ୍ଜାକ୍ସନ୍ ଯେହେତୁ ମୋର ଗୋଟେ ଡ୍ରିମ୍ ଥିଲା ମୁଁ ଗୋଲ୍ଡ ବିଜନେସ୍ରେ ପଶିବି, ସେଥିପାଇଁ ମୁଁ ତାଠୁ ଇନିସିଆଲି କେତେଟା ଜିନିଷରେ କନସଲ୍ଟ ବି କରିଥିଲି। ବ୍ୟାଙ୍କ ବି ଅକ୍ସନ୍ ହେଉଛି, ଡବଲ୍ ବିଜନେସ୍ ନାହିଁ। ସେ ଯାହା ମାର୍ଜିନ୍ ମୋତେ କହେ କି ସେ କହିଥିଲା ଯାହା, ସେଇ ଜିନିଷରେ ମୁଁ ପଶିନି ବି। ମୁଁ ସବୁବେଳେ ତାକୁ କହିଛି ଯାହା ହେବ ମୋତେ ତୁ ଯାହା ଦେବ ତୁ ଖୁସିରେ ଦେବ, ମୁଁ ଡିମାଣ୍ଡ କରିନି କେବେ, ଅବଜେକ୍ସନ୍ କରିନି କିଛି। ସେ ହାରାହାରି ପ୍ରାୟ ମୁଁ ତ ଜାଣିବା ଅବସ୍ଥାରେ, ମୁଁ ଆଜି ଜାଣିଲି, ମୁଁ କେସ୍ ଦେଲା ପରଠୁ, ମୁଁ କେସ୍ ଦେଲା ପରେ ସେ ଆଜି ମୁଁ ଜାଣିଲା ସେ 15 ଜଣ ଲୋକ ଆସି ଦେଇସାରିଲେଣି। ଏଇ ଆମାଉଣ୍ଟ ହେବ 15 ସିଆର୍ ପାଖାପାଖି ହେଇଗଲାଣି, ଏବେ 15 କୋଟି ଟଙ୍କା ପାଖାପାଖି ହେଇଗଲାଣି। ଯଦି ବି ନ୍ୟୁଜ୍ ଫ୍ଲାସ୍ ହେଲା ପରେ ଯାହା ଆଉ କିଏ ଆସିପାରନ୍ତି କହିପାରିବେ। ସିଏ ମୋତେ ଗୋଟେ RBIର ଗୋଟେ ଗାଇଡ଼ଲାଇନ୍ ଦେଖେଇଥିଲା, ସେଇଥିରେ ମୁଁ ହେଇଥିଲି। ମୁଁ କିନ୍ତୁ ଯାହା ଥ୍ରୋରେ ଯାଇଥିଲି, ବିଶ୍ୱାସରେ କରିଥିଲି, ଟ୍ରଷ୍ଟ ଥିଲା, ବସି ବସି ଯାଇଥିଲି। ଏବେ ବି ରାଇଟ୍ ନ ସେ ଯେତେବେଳେ ମୁଁ ଯାଇକି ପଚାରି, ସେ କହୁଛି ହଁ ନେଇଛି, ମୁଁ ନାହିଁ କରୁନି। ହଁ, ବହୁତ କାଳ ହେଲା। ମୁଁ କିନ୍ତୁ ଯାହାକୁ ଟ୍ରଷ୍ଟ କରୁଥିଲି, ଯଦି ସପୋଜ ଯାହାକୁ ଟ୍ରଷ୍ଟ କରୁଥିଲି, ଯେହେତୁ ମୁଁ କେବେ ଯାଇନି ଫ୍ରଣ୍ଟକୁ, ମୁଁ ତା ଥ୍ରୋରେ ତାକୁ ଟ୍ରଷ୍ଟ କରୁଥିଲି, ଯେହେତୁ ସିଏ ବୁଝାବୁଝି କରୁଥିଲା, କିନ୍ତୁ ସିଏ ବି ଜାଣିପାରିଲାନି। ଏମିତି ବି ଭୁବନେଶ୍ୱରରେ ପ୍ରାୟ ଆଜ ଅନ୍ ଡେଟ୍ରେ 15 ସିଆର୍ ପାଖାପାଖି ନେଇ ସାରିଲାଣି।
ଆକ୍ଚୁଆଲି ମୋ ହାତରେ ଗୋଟେ ବହୁତ ମାନେ ବନ୍ଧୁ ଟାଇପ୍ର ଗୋଟେ ପିଲାଟା ମିଶୁଥିଲା, ରମେଶ ଚନ୍ଦ୍ର ମାଝୀ, ଯିଏକି 10 ବର୍ଷ 12 ବର୍ଷ ହେଲା ମୋ ସହିତ ଆଟାଚ୍। ସେ କ'ଣ ହେଇଛି ନା, ମୋ ହାତରେ ପଇସା ନନା ମୋତେ 5 ଲକ୍ଷ ଦେଇଥା, 10 ଲକ୍ଷ ଦେଇଥା, ମୁଁ ତା ରିଲେସନ୍ ହିସାବରେ ଦିଏ ଦେବା ନେବା କରେ। କହିଲା ଆଉ ରିଲେସନ୍ ପଇସା ଦେବା ନେବା ଏମିତି କରିବା ନା, ଆମେ ବିଜନେସ୍ କରିବା। ମୁଁ କହିଲି ଠିକ୍ ଅଛି, ବିଜନେସ୍ କରିବା। କ'ଣ ବିଜନେସ୍? ନା ମୁଁ ଗୋଲ୍ଡ ବେପାର କରୁଛି, ଆଉ ମୋ ସହିତ ଇନଭେଷ୍ଟ କର। ଏଇଟା 2018ରୁ ଚାଲିଛି। ତାପରେ 18ରୁ 22 ଭିତରେ ଆମର ଆକ୍ଚୁଆଲି କ୍ଲୋଜ୍ ହେଇଗଲା। ଯାହା ଦେବା ନେବା ହେଇଥିଲା କ୍ଲୋଜ୍ ହେଇଗଲା। ଯେଉଁ ପଇସା ନେଇଥିଲା ଦେବା ନେବା 5 ଲକ୍ଷ, 2 ଲକ୍ଷ, 5, 7 ଲକ୍ଷ ନେଇ ଦେଇଦିଏ, କ୍ଲୋଜ୍ ହେଇଗଲା। କହିଲା ଆମେ ଆଉ ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ଆମେ ବେପାର କରିବାନି, ଆମେ ବିଜନେସ୍ ପାର୍ଟନରସିପ୍ ବିଜନେସ୍ କରିବା। ମୁଁ ଅଫିସ୍ ଫଫିସ୍ କରୁଛି ଏ ମାଷ୍ଟରାଣୀ ଛକରେ, ଆମେ ଗୋଲ୍ଡ ସୁନା ଦୋକାନ ଦେବା। ମୁଁ କହିଲି ଠିକ୍ ଅଛି। ନା ଇନଭେଷ୍ଟ ହେବ 5-7 କୋଟି ଟଙ୍କା ଇନଭେଷ୍ଟ ହେବ, ମୁଁ ଅଧା ଇନଭେଷ୍ଟ କରିବି, ଆପଣ ଅଧା ଇନଭେଷ୍ଟ କରନ୍ତୁ। ମୁଁ କହିଲି ଠିକ୍ ଅଛି। ସେଠୁ ମୋଠୁ କହିଲା କାମ ଅଫିସ୍ କାମ ହେବ, ଇଏ ହେବ, ସେ ହେବ, କିଛି ଗୋଲ୍ଡ ଉଠେଇବି। ମୋଠୁ 2 କୋଟି 16 ଲକ୍ଷ ଟଙ୍କା ନେଇଥିଲା। ଦେଖିଲା ବେଳକୁ ମୁଁ ଦେଖିଲା ଅଫିସ୍ ଫଫିସ୍ କାହାର ନେଇଥିଲା, ସେକେଣ୍ଡ ଅଫିସ୍, ସେ ଅଫିସରେ ବି ରେଣ୍ଟ ଫେଣ୍ଟ ଦେଲାନି, ସେ ଅଫିସ୍ ବି ସିଏ ଛାଡ଼ିଲାନି କି ଦେଲାନି। ତାପରେ ମୁଁ ଦେଖିଲା ବେଳକୁ ବହୁ ଲୋକଙ୍କଠୁ ଏମିତି ପଇସା ନେଇଛି। ମୋଠୁ 2022 ପୂର୍ବରୁ ଯାହା ହେଇଥିଲା ଟ୍ରାଞ୍ଜାକ୍ସନ୍, ମାନେ 5 ଲକ୍ଷ, 3 ଲକ୍ଷ, ସେଗୁଡ଼ା ଦେବା ନେବା କରି କ୍ଲିୟର୍ ହେଇଥିଲା। କିନ୍ତୁ 2023 ପରଠୁ ଯାହା ପଇସା ନେଇଛି, ଆଜି ପର୍ଯ୍ୟନ୍ତ ଟଙ୍କା 2 କୋଟି 16 ଲକ୍ଷ ଟଙ୍କା ନେଇଛି। ନା ସୁଧ ଫୁଦ ବାବଦ ମୁଁ ଦେଇନି, ମୁଁ ବିଜନେସ୍ ମିଶିକି କରିବା ପାଇଁ ନେଇଥିଲି। ସେ ଗୋଲ୍ଡ ବେପାର ଆକ୍ଚୁଆଲି ସେ କରୁଥିଲା, ମାନେ ଅକ୍ସନ୍ ଗୋଲ୍ଡ ଉଠାଏ, ସେଇଟା ମେଲ୍ଟ କରି ସେଇଟା ବିକେ। କିନ୍ତୁ ତାପରେ ସେ କହିଲା ମୁଁ ଗୋଲ୍ଡ ଦୋକାନ ଆମେ କରିବା। ଯେହେତୁ ଆମ ଘର ତ ବହୁତ କଲେଜ ଲାଇଫରୁ ଘର ତ 10-15 ବର୍ଷ ରିଲେସନ୍, ମୁଁ ଘରେ ରୁହେ, ସେ ଘରେ ଖାଇବା ପିଇବା ବସା ବସି ସବୁ ବହୁତ ପୁରୁଣା ରିଲେସନ୍ ଆକ୍ଚୁଆଲି ଥିଲା। ବିଶ୍ୱାସରେ, ହଁ, ବିଶ୍ୱାସରେ ଥିଲା। ନା ମୁଁ ଆଗକୁ କହୁଛି ଯେ ଆମେ ଏ ତ ବହୁତ ଶିକ୍ଷା ପାଇଗଲୁ, କିନ୍ତୁ ମୁଁ ଚାହୁଁଛି ଲୋକମାନଙ୍କୁ ମିଡ଼ିଆ ମାଧ୍ୟମରେ ଶିକ୍ଷା ଜଣାଇ ଦେଉଛି।
ପଇସା କାରବାର ରିଲେସନ୍ ହଉ କି ଭଲ ମନ୍ଦ ହଉ, କାହା ହାତରେ ରିଲେସନ୍ ନ କରିବା ଠିକ୍ ବେଟର୍ ହେବ।
ଠିକ ଅଛି।
କିଛି ଭାଇ ନେଇନି ପଇସା, ସବୁ ଫେରେଇ ଦେଇଛି। ମୋ ନାଁରେ ମିଛ ଅଭିଯୋଗ।
ଆମ ଛାଡ଼ନ୍ତୁ।
ପଇସା ଫେରେଇଛି, ମିଛ ଅଭିଯୋଗ ହେଇଛି ମୋର। ଭୋଳାନାଥ ମହାନ୍ତି ଆଉ କିଛି ଜଣ ମିଶିକି ମତେ ଫସେଇଛନ୍ତି।
ଗାଡ଼ି ଚକା ଲାଗିବ।
ସବୁ କହିବି କୋର୍ଟରେ, ସବୁ କହିବି। ନାଇଁ, ମୋର କିଛି ଜମି ବେପାର ନାହିଁ ଆଜ୍ଞା। ମୁଁ ଚାକିରି କରୁଥିଲି ତାଙ୍କ ପାଖରେ, ମତେ ଫସେଇଛନ୍ତି। ଭୋଳାନାଥ ମହାନ୍ତି ପଇସା ଦେଇକି, ସେ ଜଣେ ବିଲ୍ଡର।